ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଛି 12:20। ଗାଧୁଆ ସରିଗଲା। ଏଇ 12:20ରେ ଆଜି ବ୍ଲଗ୍ ଆରମ୍ଭ କରୁଛି। ମୁଁ ଉଠିଲି ତ 10ଟାରେ, ଏବେ ଗାଧୁଆ ସରିଗଲା। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଡ୍ରେସ୍ ପିନ୍ଧି କଥା ହେଉଛି। ଡ୍ରେସ୍ ଫ୍ରେସ୍ ପିନ୍ଧି, ଚୁଟି କୁଣ୍ଡେଇ କାଣ୍ଡି ପୁରା ରେଡ଼ି। ପଚାରିଦେବା ଆଜି ଘରେ କ'ଣ ଖାଇବାକୁ ହେଇଛି। ଆଜି ଘରେ ବୋଧେ ଖାଇବାକୁ ହେଇଛି କ'ଣ? ମାଛ ହେଇଛି ବୋଧେ। ମାଛ ହେଇଛି। ଆଉ ମୋତେ ଆଜି ମାଛ ଖାଇବାକୁ ଇଚ୍ଛା ହେଉନି। ଆଜି ଗୋଟେ ଇଚ୍ଛା ହେଉଛି ଖାଲି ଗୋଟେ ବିରିୟାନୀ ଖାଇବାକୁ। ଗୋଟେ ବିରିୟାନୀ ଅର୍ଡ଼ର କରିବା ସ୍ୱିଗିରେ। ଚାଲନ୍ତୁ।
ଗୋଟେ ବିରିୟାନୀ ବକ୍ସ ଅଛି 1.6 କିଲୋମିଟରରେ। ଦେଖିବା ଏଇଠି କ'ଣ କେମିତି ବିରିୟାନୀ ଦେଉଛନ୍ତି, ଭଲ ଦେଉଛନ୍ତି ନା କ'ଣ ଦେଖିବା। ଆଜି ତ ଯେଉଁଠି ହେଲେ ଅର୍ଡ଼ର କରି ଖାଇବା। ଦେଖିବା କ'ଣ କେମିତି ପ୍ରାଇସ୍ ଅଛି ଆର। କ'ଣ ବିରିୟାନୀ ନାହିଁ, ବିରିୟାନୀ ବକ୍ସ ନା ଅଛି, ବିରିୟାନୀ ସବା ଲାଷ୍ଟରେ ଅଛି। ହଁ, ଆସିଗଲା ବିରିୟାନୀ। ଚିକେନ୍ ହାଇଦ୍ରାବାଦୀ ବିରିୟାନୀ ଅର୍ଡ଼ର କରିବା। ମିନି ତ ହେବନି, ରେଗୁଲାରଟା ଅର୍ଡ଼ର କରିବାକୁ ପଡ଼ିବ। ମିନି ତ ଛୋଟ ଅଳ୍ପ ଆସିବ, ବାପା ମୁଁ ଖାଇବୁ, ହେବନି, ବାବା ମୁଁ ଖାଇବୁ। ଦେଖିବା, ଆଡ଼୍ ଆଇଟମ୍, ଭ୍ୟୁ କାର୍ଟ, ଡିସକାଉଣ୍ଟ କରିବା। ଦେଖିବା କେତେ ଅଛି। ଆପ୍ଲାଏ କୁପନ୍, 40% ଡିସକାଉଣ୍ଟ। ଏଇଆ ଟ୍ରାଏ 40% ଡିସକାଉଣ୍ଟ। କ'ଣ ହେଉନି? ହଁ, 80%, 80 ଟଙ୍କା ଡିସକାଉଣ୍ଟ ହେଇଗଲା। ପ୍ରୋସିଡ୍ ଟୁ ପେ। ଏଇଠୁ ଆପଣଙ୍କୁ ଦେଖେଇ ହେବନି।
ଆପଣମାନେ ଦେଖୁଥିବେ, ବିରିୟାନୀଟା ଅର୍ଡ଼ର ହେଇଯାଇଛି। ଏବେ ଆସୁ, ଆପଣଙ୍କ ସହିତ ମୁଁ କଥା ହେଉଛି ଡେଲିଭରିଟା ନେଇକି।
ଦେଖାଉଛି, ପାଖାପାଖି ହେଇଗଲେଣି ସିଏ ଯିଏ ଡେଲିଭରି ଦେବାକୁ କହୁଛନ୍ତି। କ'ଣ ଅଛି ତାଙ୍କ ନାଁଟା? ସୂର୍ଯ୍ୟ ନାରାୟଣ ସାହୁ। ଆଉ 7 ମିନିଟ୍ ଦେଖାଉଛି। ଆସିକି କଲ୍ କରନ୍ତୁ, ଯିବା ଆଉ ଡେଲିଭରି ପାଇଁ। ଆଉ
ଚାଲନ୍ତୁ ଯିବା। ସେ ଆସିକି ପହଞ୍ଚିଲେଣି, ଡେଲିଭରି ପାଇଁ ଯିବା। ଚାଲନ୍ତୁ। ଯିବା ଡେଲିଭରି ପାଇଁ। ଆସି ସେ ପହଞ୍ଚିଲେଣି। ଏଇ ଆମ ଘର ଆଖପାଖ ତାଙ୍କ ଲୋକେସନଟା ଦେଇଥିଲି। ଚାଲନ୍ତୁ, ଡେଲିଭରି ପାଇଁ ଯିବା। ଦେଖିପାରୁଥିବେ, ଆମ ଘର ଏଇଠି, ଆମ ସାହି ଏଇଟା, ଆପଣମାନେ ଦେଖିପାରୁଥିବେ। ଯିବା ଡେଲିଭରି ପାଇଁ। ଲୋକେସନ୍ ଯେଉଁଠି ଦେଇଥିଲି ସେ ଆସି ତ ନାହାନ୍ତି। ଆଉ 2 ମିନିଟ୍ ଦେଖାଉଛି ମୋତେ, ଆସି ପହଞ୍ଚନ୍ତୁ। ଆଜ୍ଞା। ଫ୍ରେଣ୍ଡସ୍, ଡେଲିଭରିଟା ଏବେ ଆସିକି ଦେଖନ୍ତୁ, ମୋ ହାତରେ ଅଛି। ଆସିଯାଇଛି ଏବେ ଡେଲିଭରିଟା। ବିରିୟାନୀ ହାତରେ ଅଛି ମୋର ଏଇଠି, ଆପଣମାନେ ଦେଖିପାରୁଥିବେ। ଯାଉଛି ଏବେ ଘରକୁ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ଏବେ ଖାଉଛନ୍ତି। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ବିରିୟାନୀଟା ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ବାପା ଖାଉଛନ୍ତି, ଦେଖୁଥିବେ ଆପଣମାନେ। ମୁଁ ଆପଣଙ୍କ ସାଙ୍ଗେ ଖାଇକି କଥା ହେଉଛି।
ଫ୍ରେଣ୍ଡସ୍, ଏବେ ଆଉ ଏକ ଭଲ ଖବର ଆସି ପହଞ୍ଚୁଛି କି +2 ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି ବୋଲି ଗୋଟେ ଭଲ ଖବର ଆସି ପହଞ୍ଚୁଛି। ଯାହା ହଉ, କ୍ୟାନସଲ୍ ହେଲା +2 ଏକ୍ଜାମ୍, ଆଉ ଦେବାକୁ ପଡ଼ିବନି ଏକ୍ଜାମ୍ ଏଥରିକ। ଶୁଖିଲା ଶୁଖିଲାରେ ପାସ୍। +2 ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି ଫ୍ରେଣ୍ଡସ୍ ମାନେ, ଏ ଗୋଟେ ଖୁସି ଖବର ଆସି ପହଞ୍ଚୁଛି। ହଉ ଫ୍ରେଣ୍ଡସ୍, ଏଇଠି ଆଜିର ବ୍ଲଗ୍ ରହୁଛି। ଆପଣ ଦେଖିଥିବେ ମୁଁ କେମିତି ବିରିୟାନୀ ଖାଇଲି, ଏନ୍ଜୟ କଲି। ରଖୁଛି ଫ୍ରେଣ୍ଡସ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। Thank you.